ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସଟି କିପରି ରହିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ମାସଟି, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ମେଷ ରାଶି ବ୍ୟକ୍ତିବିଶେଷ ମାନେ ଭୋଗ କରିବେ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସଟି କନ୍ୟା ମାସ ଏବଂ ଏ ମାସର ଅଧୀଶ୍ୱର ପ୍ରଭୁ ନାରାୟଣ। ଏ ପବିତ୍ର ମାସଟିରେ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ, ଯେହେତୁ କନ୍ୟା ରାଶିରେ ରବି ସିଂହ ରାଶିରୁ କନ୍ୟା ରାଶିକି ଗମନ କରିବେ, ରବି ନିଜର ସ୍ୱକ୍ଷେତ୍ର ଛାଡ଼ି ନିଜର ମିତ୍ର ଗୃହ ବୁଧଙ୍କ ଗୃହକୁ ଆସିବେ। ଦ୍ୱିତୀୟ ଭାବକୁ ରବି ଯିବେ। ଜନ୍ମ ରବି ମେଷ ରାଶିରେ ପଞ୍ଚମ ଭାବରେ ରବି ଥିଲେ, ନିଜ ସ୍ୱଗୃହରେ ରବି ଥିଲେ ଏବଂ ଷଷ୍ଠ ଭାବକୁ କନ୍ୟା ରାଶିକୁ ଆସିବେ। ତେଣୁ ଏହି ରବିଙ୍କର ଷଷ୍ଠ ଭାବର ଅବସ୍ଥିତି ମେଷରାଶି ଓ ମେଷଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କେତେ ପରିମାଣର ଶୁଭ ଅଶୁଭ ରହିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀ, ନିଜ ପରିବାରର ଜନ୍ମକୁଣ୍ଡଳୀ, ପିଲାମାନଙ୍କର ଜନ୍ମକୁଣ୍ଡଳୀ ବା ନିଜ ଗୃହର ବାସ୍ତୁ, ପୁରାତନ ବାସ୍ତୁ ସଂଶୋଧନ ନିମନ୍ତେ ପ୍ରତିକାରର ଆବଶ୍ୟକତା ଯଦି ଆପଣଙ୍କ ନିକଟରେ ରହିଛି, ଯଦି ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଆପଣ ଚାହାନ୍ତି, ଯଦି ଜ୍ୟୋତିଷଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତା ଶରତକାଳୀନ ଦୁର୍ଗା ପୂଜା ନିମନ୍ତେ, ନବରାତ୍ର ଦୁର୍ଗା ପୂଜାରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଗ୍ରହଜନିତ କଷ୍ଟ ଭୋଗ କରୁଛନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଭୋଗ କରୁଛନ୍ତି, ସନ୍ତାନ ସନ୍ତତି ପାଇପାରୁନାହାନ୍ତି, କଷ୍ଟ ହେଉଛି ସନ୍ତାନ ସନ୍ତତି ପ୍ରାପ୍ତ କରିବା ନିମନ୍ତେ, ଶିକ୍ଷା କ୍ଷେତ୍ରରେ ବିଚଳିତ ରହୁଛି ଆପଣଙ୍କ ସନ୍ତାନ, ବ୍ୟବସାୟରେ ଆପଣ ଅଧପତନ ଆଡ଼କୁ ଗତି କରୁଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଭାଗ୍ୟକୁ ସଠିକ ରାସ୍ତାରେ ନେବା ପାଇଁ ଆପଣ ଚେଷ୍ଟା କଲା ମଧ୍ୟ ତାହା ଫଳପ୍ରଦ ହେଇପାରୁନି, ସେ କ୍ଷେତ୍ରରେ ଆପଣ ନିଜେ ଉପସ୍ଥିତ ରହି ପୂଜା କରିବାକୁ ଚେଷ୍ଟା କରନ୍ତୁ, ଭଗବତୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଏ ପୂଜା ଅନୁଷ୍ଠାନ, ଆପଣଙ୍କୁ କିଛି ଦକ୍ଷିଣା ମଧ୍ୟ ଦେବାକୁ ପଡ଼ିବ। ତେଣୁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଦକ୍ଷିଣା ମଧ୍ୟ ଜମା କରି ନିଜର ନାମକୁ ସ୍ଥିରୀକୃତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାବଧାନ ରହିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଦିଗରୁ ଆପଣଙ୍କୁ ସାବଧାନ କରିବାର, ଯେହେତୁ ଜଣେ ଜ୍ୟୋତିଷ ଏବଂ ଏ ଅନୁଷ୍ଠାନଟି ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସଦାସର୍ବଦା ଆପଣମାନଙ୍କୁ ସଠିକ ତଥ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିଥାଏ, ଯାହା ଶାସ୍ତ୍ର ପ୍ରଦତ୍ତ ଏବଂ ଯାହା ଶାସ୍ତ୍ରରେ ଲିପିବଦ୍ଧ ଅଛି। ତେଣୁ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଏ ସେପ୍ଟେମ୍ବର ମାସଟି ପୂର୍ଣ୍ଣ ରୂପେ ସାବଧାନ ରହିବାକୁ ଚେଷ୍ଟା କରିବେ। କାହାରି ସହିତ ମନାନ୍ତର ମତାନ୍ତର କଦାପି ହେବେ ନାହିଁ, ଅଯଥା ଶତ୍ରୁ ସୃଷ୍ଟି କରିବେ ନାହିଁ। ଯଦି ଆପଣଙ୍କ ପ୍ରତି କୌଣସି ବ୍ୟକ୍ତି ବିଶେଷ ଶତ୍ରୁତା ଭାବ ନେଇ ଆସୁଛି, ଆପଣ ସହନଶୀଳତା ଭାବ ପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ। ଅଯଥା କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଦିଗକୁ ଯାଆନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କର ମେଷ ରାଶି ଓ ମେଷ ଲଗ୍ନ, ସେମାନଙ୍କ ପାଖରେ ଅନେକ ପ୍ରକାରର ବାଧା ନିଶ୍ଚିତ ଭାବରେ ଦେଖାଦେବ। ବ୍ୟବସାୟ ପତନ ହେବାର ଯୋଗ ରହିଛି। ବ୍ୟବସାୟରେ ଅଯଥା ଶତ୍ରୁ ସୃଷ୍ଟି ହେବାର ଯୋଗ ରହିଛି। ବ୍ୟବସାୟରେ ଆପଣ କ୍ଷତିଗ୍ରସ୍ତ ହେବାର ମଧ୍ୟ ଯୋଗ ରହିଛି। ତେଣୁ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯେଉଁମାନେ ଚିନ୍ତା କରିଛନ୍ତି, କଦାପି ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଅଯଥା ହଇରାଣ ହେବେ, ଦୁଃଖରେ ପଡ଼ିବେ, କଷ୍ଟରେ ପଡ଼ିବେ, ଆପଣଙ୍କର ଧନ ହିଁ ନଷ୍ଟ ହେବ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ପ୍ରାପ୍ତ କରିବାର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିବିଶେଷକୁ ଭରସା କଦାପି କରନ୍ତୁ ନାହିଁ। ସେ ଆପଣଙ୍କର ଯେତେ ନିକଟତର ବ୍ୟକ୍ତି ହେଇଥାଉ, ଯେତେ ଆପଣାର ବ୍ୟକ୍ତି ହେଇଥାଉ, କଦାପି ତା କଥା ବିଶ୍ୱାସ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ଆପଣ ଧୋକା ଖାଇଯିବେ, ଅନେକ ପ୍ରକାରର କ୍ଷତି ନିଶ୍ଚିତ ଭାବରେ ଘଟିବ। ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ଟିକେ କର୍ମକ୍ଷେତ୍ରରେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ। ସହକର୍ମଚାରୀ ହୁଅନ୍ତୁ, ଉପରିସ୍ଥ କର୍ମଚାରୀ ହୁଅନ୍ତୁ ବା କର୍ମର ପ୍ରେସର ଆପଣଙ୍କ ଉପରେ ଅତ୍ୟଧିକ ମାତ୍ରାରେ ପଡ଼ିପାରେ, ଯାହାଫଳରେ କି ଆପଣ କର୍ମଜନିତ ସମସ୍ୟାରେ ଛନ୍ଦି ହୋଇପଡ଼ିବେ। ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହିବ। ବନ୍ଧୁମାନଙ୍କ ସହିତ, ମିତ୍ରମାନଙ୍କ ସହିତ, ପରିବାର ସହିତ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ, କ୍ଲେଶ, ମନାନ୍ତର ମତାନ୍ତର ଦେଖାଦେବ। ପ୍ରେମ ଜନିତ ସମସ୍ୟାରେ ବାଧା ସୃଷ୍ଟି ହେବ। ସେଥିପ୍ରତି ସତର୍କ ରହିବା ନିଶ୍ଚିତ ଆବଶ୍ୟକ ଅଟେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ। ଗୃହ ମଧ୍ୟରେ କୌଣସି ପ୍ରକାରର କଳହ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ସନ୍ତାନ ସନ୍ତତିମାନେ, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ, ଶିକ୍ଷା କ୍ଷେତ୍ରରେ ଦୁର୍ବଳ ରହିବେ, ଅଯଥା ଅନ୍ୟମନସ୍କ ରହିବାର ଦେଖାଯିବ। ଏ ମାସରେ କୌଣସି ପ୍ରକାରର ଶୁଭକର୍ମ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ କୌଣସି କର୍ମ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ, ତେବେ ଆପଣ ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ପିତାମାତାଙ୍କର ଶାରୀରିକ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ଅଛି। ସନ୍ତାନମାନଙ୍କର ଶାରୀରିକ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଶତ୍ରୁମାନଙ୍କର ଯାତାୟାତ ଏବଂ ସେମାନଙ୍କର ଚିନ୍ତନ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଅଛି। ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ ଯଦି ପ୍ରତ୍ୟେକ ସମୟରେ ମହାମନ୍ତ୍ର ଜପ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।